ସଂସଦ ଶୀତ ଅଧିବେଶନର ଫାଷ୍ଟ ଡେ ଫାଷ୍ଟ ଶୋ, ନା ଚର୍ଚ୍ଚା ନା ଆଲୋଚନା। 4 ମିନିଟ୍ରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ଏମ୍ଏସ୍ପିକୁ ନେଇ ନୂଆ ମହାଭାରତ, ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ। ପେଗାସସ୍ ଦରବୃଦ୍ଧି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ଟିକାୟତ କହିଲେ ଦାବି ପୂରଣ ଯାଏଁ ଚାଲିବ ସଂଗ୍ରାମ। 12 ସାଂସଦ ନିଲମ୍ବିତ। ମୌସୁମୀ ଅଧିବେଶନରେ ବିଶୃଙ୍ଖଳା କରିଥିଲେ ସାଂସଦ। ଶୀତକାଳୀନ ଅଧିବେଶନରେ ହେଲେ ସସ୍ପେଣ୍ଡ। କଂଗ୍ରେସ, ଶିବସେନା, ଟିଏମ୍ସି, ସିପିଆଇ ଏବଂ ସିପିଏମ୍ ସାଂସଦ ନିଲମ୍ବିତ। ଅଗଣତାନ୍ତ୍ରିକ ଭାବରେ ନିଆଯାଉଛି ନିଷ୍ପତ୍ତି କହିଲା କଂଗ୍ରେସ। କାଲି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶ୍ୱକୁ ବିପଦ, ଦେଶକୁ ଚିନ୍ତା। କରୋନା ବିପଦର ନୂଆ ନାଁ ଓମିକ୍ରନ୍। WHO କହିଲା ହାଇ ଗ୍ଲୋବାଲ ରିସ୍କ। ଆସିଲା ନୂଆ ଭ୍ୟାରିଏଣ୍ଟର ଫଟୋ। ଡେଲ୍ଟାଠୁ ଅଧିକ ସଂକ୍ରାମକ। କାମ ଦେଉଛି କି ଟିକା, ଚାଲିଛି ଗବେଷଣା। ଓଡ଼ିଶା ସତର୍କ, ବିଦେଶରୁ ଆସିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ବିମାନ ବନ୍ଦରରେ ଟେଷ୍ଟ, 10 ଦିନ ସଙ୍ଗରୋଧ। ଦିଲ୍ଲୀ ପ୍ରଦୂଷଣକୁ ନେଇ ସୁପ୍ରିମ ଶୁଣାଣି। କେନ୍ଦ୍ର ଉପରେ କୋର୍ଟ ଖପ୍ପା। ବନ୍ଦ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଚାଲିଥିଲା ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ କାର୍ଯ୍ୟ? କେନ୍ଦ୍ର ସରକାରଙ୍କୁ ଖଣ୍ଡପୀଠଙ୍କ ଜବାବ ତଲବ। ବୁଧବାର ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ସେପଟେ ପ୍ରଦୂଷଣରେ ବ୍ରେକ୍ ପରେ ଖୋଲିଲା ଶିକ୍ଷାନୁଷ୍ଠାନ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ବାତ୍ୟା ଜୱାଦ? ୱିଣ୍ଡିର ଆକଳନ ବଢ଼ାଇଲା ଚିନ୍ତା। ଆଇଏମ୍ଡି କହିଲା ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ବାତ୍ୟା ନ ଆସିଲେ ବି ହେବ ପ୍ରବଳ ବର୍ଷା। ବିଲରୁ ଧାନ କାଟି ନେବାକୁ ଓୟୁଏଟିର ପରାମର୍ଶ। ବିଲମାଳରେ ବ୍ୟସ୍ତତାର ଚିତ୍ର। କାନପୁର ଟେଷ୍ଟ ଡ୍ର। ଗୋଟିଏ ୱିକେଟ୍ର ତଲାସରେ ଥିଲା ଭାରତ। ଲଢୁଆ ପ୍ରଦର୍ଶନ କଲେ ନ୍ୟୁଜିଲାଣ୍ଡ ବୋଲର ରଚିନ ରବୀନ୍ଦ୍ର। ଖେଳିଲେ ଦମଦାର ପ୍ରଦର୍ଶନ। ଜିତିବା ପାଇଁ ଟାର୍ଗେଟ ଥିଲା 384 ରନ୍। 9 ୱିକେଟ୍ ହରାଇ 165 ରନ୍ କଲା କିୱି। ଜାଡେଜାଙ୍କୁ ସର୍ବାଧିକ 4ଟି ୱିକେଟ୍।